ଆରେ ବଜାଅ ରେ ଶଙ୍ଖ, ଜଳାଅ ପ୍ରଦୀପ।
ବଜାଅ ରେ ଶଙ୍ଖ, ଜଳାଅ ପ୍ରଦୀପ।
ଆରେ ବଜାଅ ରେ ଶଙ୍ଖ, ଜଳାଅ ପ୍ରଦୀପ।
ହରି ବୋଲ ହୁଳ ହୁଳି ଦିଅ, ହରି ବୋଲ ହୁଳ ହୁଳି ଦିଅ, ହରି ବୋଲ ହୁଳ ହୁଳି ଦିଅ,
ହରି ବୋଲ ହୁଳହୁଳି।
ସେ ତ ଜଗତର ନାଥ, ହରି ନେବେ ଦୁଃଖ।
ଜଗତର ନାଥ ହରି ନେବେ ଦୁଃଖ।
ଜଗତର ନାଥ ହରି ନେବେ ଦୁଃଖ।
ଜଗତର ନାଥ ହରି ନେବେ ଦୁଃଖ।
ଡାକୁଛନ୍ତି ବାହୁ ତୋଳି ମନରେ, ଡାକୁଛନ୍ତି ବାହୁ ତୋଳି ମନରେ,
ଡାକୁଛନ୍ତି ବାହୁ ତୋଳି
ମନରେ, ଡାକୁଛନ୍ତି
ବାହୁ ତୋଳି।
ଆଜି ସଜାଅ ଭୁବନ ହୃଦ ସିଂହାସନ, ସଜାଅ
ଭୁବନ ହୃଦ ସିଂହାସନ।
ସଜାଅ ଭୁବନ ହୃଦ ସିଂହାସନ,
ସଜାଅ ଭୁବନ ହୃଦ ସିଂହାସନ।
ମନ ମନ୍ଦିରକୁ କର ଆବାହନ।
ମନ ମନ୍ଦିରକୁ କର ଆବାହନ।
ମନ ମନ୍ଦିରକୁ କର ଆବାହନ।
ମନ ମନ୍ଦିରକୁ କର ଆବାହନ।
ବ୍ୟଥା ବେଦନାର କଥା ଦିଅରେ କହି,
ବ୍ୟଥା ବେଦନାର କଥା ଦିଅରେ କହି।
ବ୍ୟଥା ବେଦନାର କଥା ଦିଅରେ କହି।
ବ୍ୟଥା ବେଦନାର କଥା ଦିଅ ହେ କହି।
ନୟନର ନୀରେ ପାଦ ଦିଅରେ ଧୋଇ।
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 ଦୁର୍ଲଭ ଏ ରୂପ ନେତ୍ର ଭରି ଦେଖ।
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 କୋଟି କନ୍ଦର୍ପରୁ ବଳି ମନରେ, କୋଟି
କନ୍ଦର୍ପରୁ ବଳି
ମନରେ, କୋଟି କନ୍ଦର୍ପରୁ ବଳି।
ପହଞ୍ଚିବା ସମୟରେ ରାବଣ ତାଙ୍କୁ ଚୋରି କରି ନେଇଗଲା। ରାମଚନ୍ଦ୍ର ବ୍ୟଥିତ ଭରା ଅନ୍ତରରେ କରୁଣ କ୍ରନ୍ଦନ କରିବାର ଭିତର ଦେଇ ଲୀଳା ତାଙ୍କର ରଚନା କରିଥିଲେ। ଆପଣମାନେ ଚିନ୍ତା କରିପାରିବେ ନାହିଁ, ଗୋଦାବରୀ ନଦୀକୁ ପଚାରୁଛନ୍ତି ରାମଚନ୍ଦ୍ର, ଏ ଗୋଦାବରୀ, ତୁ ମୋର ସୀତାକୁ ଦେଖିଛୁ? ଆମେ କଳ୍ପନା କରିପାରିବା ନାହିଁ। ଆମମାନଙ୍କର ଧାରଣା ଏ ନଦୀ କିଛି କହିପାରିବ ନାହିଁ, ଆମମାନଙ୍କର ବଦ୍ଧ ଧାରଣା। କିନ୍ତୁ ପରମ ପୁରୁଷ ଜାଣନ୍ତି ନଦୀ ମଧ୍ୟ କଥା କହିପାରେ, ଜଳ ଭିତରେ ମଧ୍ୟ ଚେତନ ଶକ୍ତି ରହିଛି। ଯଦି ନଥାନ୍ତା ଆଜି ଏ ଅଣୁ ପରମାଣୁ, ଏଇ ଯୋଉ ନ୍ୟୁକ୍ଲିୟର ବମ୍ ତିଆରି ହଉଛି, କେମିତି ହଉଛି? ତା ଭିତରେ ମଧ୍ୟ ଜୀବନୀ ଶକ୍ତି ରହିଛି, ତା ଭିତରେ ମଧ୍ୟ ସତ୍ତା ରହିଛି। ତେଣୁ ସେଇଦିନ ରାମଚନ୍ଦ୍ର ପଚାରିଥିଲେ ତାକୁ, ବନଲତା ମାନଙ୍କୁ ପଚାରିଥିଲେ, କାକ ପକ୍ଷୀକୁ ପଚାରିଥିଲେ, ଜଟାୟୁକୁ ପଚାରିଥିଲେ। ଏଇ କଥାର ଭିତରେ ତାଙ୍କୁ ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ଯାଉଛନ୍ତି, ଇକ୍ଷକୁ ବୋଲି ଗୋଟେ ଜାଗା ଥିଲା, ସେଇ ଜାଗାକୁ ଯେତେବେଳେ ପହଞ୍ଚିଲେ, ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ କଲେ, ଆମେ କିଛି ଦିନ ହେଲା କିଛି ଖାଇନେ, କିଛିଟା ଖାଇବା ଫଳମୂଳ ଅନ୍ୱେଷଣରେ ଗଲେ, କିଛି କାଷ୍ଠ ସଂଗ୍ରହ କରି ଫେରୁଛନ୍ତି ଏବଂ ଯୋଉ ରାସ୍ତା ଦେଇ ଫେରୁଥିଲେ ଲକ୍ଷ୍ମଣ, ତାଙ୍କର ଭାବାନ୍ତର ସୃଷ୍ଟି ହେଇଛି। ମନେ ମନେ ଚିନ୍ତା କଲେ, ଦଶରଥ ବାପା ଆମର ରାମଚନ୍ଦ୍ରଙ୍କୁ ଜଙ୍ଗଲକୁ ପଠେଇଲେ 14 ବର୍ଷ ପାଇଁ, ମୁଁ କାହିଁ ତାଙ୍କ ସାଙ୍ଗରେ ଆସିଲି? ଭାବର ପରିବର୍ତ୍ତନ, ତାଙ୍କର ଯୋଉ ଭାବ ଥିଲା ସେଇ ଭାବର ପରିବର୍ତ୍ତନ ହେଇଗଲା। ମନେ ମନେ ଚିନ୍ତା କରୁଛନ୍ତି, ପୁଣି ଆସୁଛନ୍ତି, ଆଗେଇ ଯାଉଛନ୍ତି। କିଛି ଦୂର ଆଗେଇଲା ପରେ ପୁଣି ଭାବାନ୍ତର ସୃଷ୍ଟି ହେଲା। ତାଙ୍କ ଜୀବନକୁ ସେ ଧିକ୍କାର କଲେ, ତାଙ୍କର ଚିନ୍ତା ଚେତନାକୁ ଧିକ୍କାର କଲେ। କହିଲେ, ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିରୁଦ୍ଧାଚରଣର ଭାବନା ମୋ ଭିତରେ ଜାଗ୍ରତ ହେଲା କେମିତି? ଆପଣମାନେ ନାରୀନୀତି ପଢିବେ, ଭାବ, ଭାଷା ଓ କର୍ମ। ଭାବ ଭାବନାର ବୁଦ୍ଧିତ ହୁଏ, ଭାବନା ହିଁ ଭାଷାକୁ ନିୟନ୍ତ୍ରିତ କରେ। ତେଣୁ ଆମମାନଙ୍କର ଭାବନା ଯଦି ଠିକ ନାହିଁ, ତାହେଲେ ଆମର ଜୀବନର ଚଳନା ମଧ୍ୟ ଠିକ ରହିବ ନାହିଁ, ଆମର କଥାବାର୍ତ୍ତା ମଧ୍ୟ ଠିକ ହେବ ନାହିଁ। ତେଣୁ ଆମର ଭାବନାକୁ ଶୃଙ୍ଖଳିତ କରିବା ଦରକାର। ତାଙ୍କ ଭିତରେ କିନ୍ତୁ ସେଇ ଭାବନା ଶୃଙ୍ଖଳିତ ହେଇପାରିଲା ନାହିଁ, କାରଣ ଗୋଟେ ନକାରାତ୍ମକ ପରିବେଶରେ ତାଙ୍କର ପାଦ ପଡ଼ିଯାଇଥିଲା। ସେଇ ଯୋଉ ପରିବେଶ ସେଥିପାଇଁ ଦାୟୀ।
ରାମଚନ୍ଦ୍ରଙ୍କର ବିରୁଦ୍ଧାଚରଣର ଭାବନା ଆସିଥିବାରୁ ଅଗ୍ନି ବାଣ ନିକ୍ଷେପ କଲେ ଏବଂ ଯୋଉ ସଂଗୃହୀତ କାଷ୍ଠକୁ ତା ଭିତରେ ଅଗ୍ନି ମାନେ ପ୍ରଜ୍ୱଳିତ ହେଇ ଉଠିଲା, ସେଇ ଭିତରେ ଝାସ ଦେବା ପାଇଁ ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି, ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର ଅନ୍ତର୍ଯାମୀ ଜାଣିପାରିଲେ ଏବଂ ସେଇଠୁ ଗୋଟିଏ ବାଣ ନିକ୍ଷେପ କଲେ, ଯୋଉଠିକି ଜଳ ବର୍ଷା ହେଲା, ନିର୍ବାପିତ ହେଇଗଲା ଜଳ। ଯେତେବେଳେ ଜଳ ଆସିଲା, ଅଗ୍ନି ନିର୍ବାପିତ ହେଇଗଲା ଏବଂ ରାମଚନ୍ଦ୍ର ସ୍ୱୟଂ ପ୍ରକଟ ହେଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି, ଭାଇରେ, ତୋର କିଛି ଦୋଷ ନାହିଁ, ମୋର ବିରୁଦ୍ଧାଚରଣର ଭାବନା ତୋ ଭିତରେ ଯୋଉ ଉଦ୍ରେକ ହେଲା, ଏଇଥିପାଇଁ ଦାୟୀ ହଉଛି ତୋର ଭିତରେ ଥିବା ଅହଂ ଏବଂ ତୋର ଭିତରେ ଥିବା ଏଇ ଯୋଉ ପରିବେଶ। ତେଣୁ ଏଇ ପରିବେଶ ସେଥିପାଇଁ ଦାୟୀ। ଆମେ ଯୋଉଭଳି ପରିବେଶରେ ଆମେ ରହିବା, ସେଇଭଳି ପରିବେଶ ଆମର ମସ୍ତିଷ୍କକୁ ଆକ୍ରାନ୍ତ କରିବ ହିଁ କରିବ, ଆୟତ୍ତ କରିବ ହିଁ କରିବ। ତେଣୁ ସେଇଦିନ ରାମଚନ୍ଦ୍ରଙ୍କର ଏଇ କଥାରେ ଲକ୍ଷ୍ମଣ ଭୁଲ ତାଙ୍କର ବୁଝିପାରିଥିଲେ ଏବଂ ତାଙ୍କ ଭିତରେ ଥିବାର ଯୋଉ ଅହଂ, ତାଙ୍କ ଭିତରେ ଯୋଉ ପରିବେଶର ଯୋଉ ନକାରାତ୍ମକ ପରିବେଶର ଯୋଉ ଜୀବନ ଧାରଣ କରିବା, ଏଇଟା ତାଙ୍କ ଭିତରେ ପ୍ରତୀୟମାନ ହେଇଥିଲା। ଆମମାନଙ୍କର ଜୀବନରେ ମଧ୍ୟ ଏମିତି ହୁଏ। ତେଣୁ ଠାକୁର କହୁଛନ୍ତି, ତୋର ପରିବେଶରେ ତତେ ଶୁଦ୍ଧ କରିବାକୁ ପଡିବ। ମୁଁ ଯୋଉ ପରିବେଶରେ ରହୁଛି, ସେଇ ପରିବେଶରେ ନକାରାତ୍ମକର ଯୋଉ ଭାବ ଗୁଡ଼ିକ ଅଛି, ତାକୁ ମତେ ସଂଶୋଧନ କରିବାକୁ ପଡିବ। କିଭଳି? ମତେ ପ୍ରଥମେ ସଂଶୋଧିତ ହେବାକୁ ପଡିବ, ମତେ ପ୍ରଥମେ ସଂଶୋଧିତ ହେବାକୁ ପଡିବ। ତାଙ୍କ ପାଖକୁ ଯିବ। ଆମେ ମାନେ କଣ ଭାବୁ? ପଡ଼ୋଶୀରା ତ ନିପାତ যাবে, তুই ভাবছি সুখে বুঝি, যা ছুটে যা তাদের কাছে, ପଡ଼ୋଶୀରା ତୋର ବାଚାର ପୁଞ୍ଜି। ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେଇମାନେ ହଉଛନ୍ତି ମୋର ଜୀବନ ବର୍ଦ୍ଧକ, ସେଇମାନେ ହଉଛନ୍ତି ମୋର ଜୀବନର ଖୋରାକ। ସେମାନଙ୍କୁ ନେଇ ମୋର ଜୀବନ, ତାଙ୍କୁ ବାଦ ଦେଲେ ମୋର ଜୀବନ ବିପନ୍ନ ହେଇ ଉଠିବ। ତେଣୁ ସମସ୍ତଙ୍କୁ ନେଇକି ଚାଲିବା ଦରକାର ଏବଂ ସେଇଟା ହିଁ ଠାକୁରଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ଡିପି ୱାର୍କର ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ବିରୁଦ୍ଧରେ ପାରସ୍ପରିକତା ଦରକାର ଏବଂ ସେଇ ପାରସ୍ପରିକତାକୁ ରକ୍ଷା କରିବା ପାଇଁ ଯେମିତି ଦୁଇଟି ଇଟାର ମଧ୍ୟରେ ସିମେଣ୍ଟ ନ ଲାଗିଲା ପର୍ଯ୍ୟନ୍ତ ସିମେଣ୍ଟ ଯେମିତି ଯୋଡ଼ି ହୁଏ ନା, ଠିକ ସେମିତି ଇଷ୍ଟଙ୍କର ଭାବ, ଇଷ୍ଟଙ୍କର ଚେତନା, ଇଷ୍ଟଙ୍କର ଯୋଉ ଚିତ୍ ସଚ୍ଚିତ ଆନନ୍ଦର ଯୋଉ ଘନମୂର୍ତ୍ତିର ଚିନ୍ତନ ଧାରା ଆମ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଯୋଡ଼ି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ପାରସ୍ପରିକତା ରହିପାରିବ ନାହିଁ। କାରଣ ମୁଁ ଘରେ ଅଛି, ମୋର ଘରେ ଦୈନନ୍ଦିନ ଜୀବନଚର୍ଯ୍ୟା କରୁଛି, ତା ଭିତରେ କିନ୍ତୁ ମତେ ଆଧ୍ୟାତ୍ମିକ ଜଗତ ଭିତରେ ମତେ ଲାଗି ରହିବାକୁ ପଡିବ, ନିରନ୍ତର ଭାବରେ ମତେ ଲାଗି ରହିବାକୁ ପଡିବ। ପ୍ରତ୍ୟେକ କର୍ମର ଭିତରେ ଧର୍ମକୁ ଜାଗ୍ରତ କରି ତୋଳିବାକୁ ପଡିବ। କିନ୍ତୁ କିଭଳି ସମ୍ଭବ? ଠାକୁର କହୁଛନ୍ତି, ଦେଖନ୍ତୁ, ଧର୍ମ ଗୋଟେ ଅଲଗା ପାର୍ଟ ଯଦି ଆମେ କରିଦେବା ଜୀବନରେ ଏବଂ ମୋର ଜୀବନ ନିର୍ବାହ ଗୋଟେ ଅଲଗା କରିଦେବା, ତାହେଲେ କିନ୍ତୁ ହବ ନାହିଁ। ଠାକୁର କହିଲେ, ମତେ ଧର୍ମକୁ ପ୍ରତ୍ୟେକ ଜାଗାରେ ମତେ ଯୋଡ଼ିବାକୁ ପଡିବ। ମୁଁ ଶିକ୍ଷକତା କରୁଛି, ତାରି ଭିତରେ ମତେ ଧର୍ମକୁ ଯୋଡ଼ିବାକୁ ପଡିବ। ମୁଁ ଚାଷ କରୁଛି, ଚାଷ ଭିତରେ ମତେ ଧର୍ମକୁ ଯୋଡ଼ିବାକୁ ପଡିବ। ତେଣୁ ଠାକୁର କହିଲେ, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତି କର୍ମେ, ବାତିଲ କରି ରଖିଲୁ ତାକୁ, କି ହେବ ତୋର ସେପରି ଧର୍ମେ। ଆଜି କିନ୍ତୁ ଆମର ଅବସ୍ଥା ସେଇଆ ହେଇଛି। ଆମେ ଭାବୁଛେ ମନ୍ଦିରର ଚତୁଷ୍କନ୍ଥ ଭିତରେ ଧର୍ମ ଜାଗ୍ରତ ହେଇପାରେ, କେବେ ନୁହେଁ। ତାର ଉଦ୍ଦେଶ୍ୟ ଅଲଗା। ମନ୍ଦିରଟିଏ କରିଛେ ଆମେ, ଏଠି କେନ୍ଦ୍ରଟିଏ କରିଛେ, ୟାର ଉଦ୍ଦେଶ୍ୟ ଅଲଗା। କିନ୍ତୁ ଧର୍ମ ମୋ ଭିତରେ ଜାଗ୍ରତ କରିବା ପାଇଁ ମୋର ହୃଦୟ ଭିତରେ ମତେ ସ୍ଥାନ ଦେବାକୁ ପଡିବ, ସେଇ ଆଦର୍ଶ ଜୀବନ ଯାପନ କରିବାକୁ ପଡିବ, ଧର୍ମକୁ ପ୍ରସ୍ଫୁଟିତ କରିବାକୁ ପଡିବ। ପ୍ରତ୍ୟେକଟି ଅବସ୍ଥାରେ ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଏଭଳି ପରିମାର୍ଜିତ ହେଇ ଉଠିବ, ମତେ ଦେଖିଲେ ଲୋକ ଆକର୍ଷିତ ହେବେ, ମତେ ଶ୍ରଦ୍ଧା କରିବେ, ମତେ ଭଲ ପାଇବେ। ଏଇଟା ଯଦି ନାହିଁ, ତାହେଲେ ଜୀବନ ଭର ମୁଁ ଯଦି କେବଳ ମାତ୍ର ଏଇ ଧୋତି ଢିଲା ପିନ୍ଧି ମୋର ଜୀବନ ଯିବା ଯାପନ କରୁଥିବି। ଆମର ଗୋଟେ କଥା ଅଛି, ମାନେ ଅରୁଆ ଖାଇକିରି ଗେରୁଆ ପିନ୍ଧିଲେ ମାଲା ଚଢ଼ାଏ କରେ ଡକାୟତି କାମ, ऐसा आदमी जब बैकुंठ जाए भगवा है क्या भगवान। ମୁଁ ଯଦି କେବଳ ଆଚରଣ କରିବି ନାହିଁ, କେବଳ ଉଚ୍ଚାରଣ ଭିତରେ ସୀମିତ ରଖିବି, ଲୋକଙ୍କୁ ଦେଖିବା ପାଇଁ ଯାହା ବି କିଛି କରିବି, ମୋର ଜୀବନ ସାର୍ଥକ ହେବ ନାହିଁ। ଆଜି ଆମେ ଆସିଛେ ଠାକୁର କେନ୍ଦ୍ରିକ ହେଇ ଜୀବନଯାପନ କରିବା। ଆମମାନଙ୍କର ଏକମାତ୍ର ଅଭିଳାଷ, ଆମମାନଙ୍କର ଏକମାତ୍ର ଆକାଂକ୍ଷା ହେଉଛି ମୋର ନିଜର ଆତ୍ମିକ ଉନ୍ନତି। ଯୋଉଟା ଦାଦାଙ୍କୁ ମୁଁ କହୁଥିଲି, ଆମର ଜୀବନରେ ଆତ୍ମିକ ଉନ୍ନତି ଦରକାର ଏବଂ ଆତ୍ମିକ ଉନ୍ନତି କରିବା ପାଇଁ ହେଲେ ମତେ ଆତ୍ମଶାସନୀ ଉର୍ଜନା ଦରକାର। ମୋର ଭିତରେ ଆତ୍ମଶାସନୀ ଉର୍ଜନାକୁ ଯଦି ମୁଁ ବର୍ଦ୍ଧିତ କରିବାକୁ ଚାହେଁ, ମତେ କିନ୍ତୁ ଦରକାର ମୋର ବୋଧ ବିକୃତି ଯୋଉ ଘଟିଛି, ମୋର ବୋଧକୁ ପରିବ୍ୟାପ୍ତ କରିବା ପାଇଁ। ଆମମାନଙ୍କ ଭିତରେ, କାର ଭିତରେ, ମୋ ଭିତରେ ସୀମିତ ହେଇଯାଇଛି ବୋଧ। ଠାକୁର କହିଲେ, ବୋଧକୁ ବଢା ବିଶାଳ କରି ଶିଷ୍ଟ ନିପୁଣ ଦର୍ଶନରେ କୁବୋଧ ଗୁଡ଼ିକୁ ତଡ଼ି ଦିଅ ଆତ୍ମଶାସନୀ ଉର୍ଜନାରେ। ଆମେମାନେ ଅନ୍ୟକୁ ଶାସନ କରିବା ପାଇଁ ଯାଉ, କିନ୍ତୁ ମୁଁ ନିଜକୁ ନିଜେ ଶାସିତ କରେ ନା, କେବେ ସମ୍ଭବ ନୁହଁ। ଯେମିତି ଆପଣମାନେ ଦେଖିବେ, ଗୋଟିଏ ଲୁହୁରା ବଢିଆ ଯୋଉଟା ଆମେ କହୁ, ତା ପାଖକୁ ଆମେ ଯାଉ, ଆମ ଟାଙ୍ଗିଆକୁ ଆମେ ଯେତେବେଳେ ତାକୁ ସାଣ ଦଉ, ସେତେବେଳେ ସେ ନିଆଁରେ ତାକୁ ପୋଡ଼ି ଦିଏ, ତାକୁ ବାଡ଼ାଏ।
ବାଡ଼େଇଲା ପରେ ତା ଯେତେବେଳେ ସମତଳ ଭାବରେ ଆସିଯାଏ, ସେତେବେଳେ ତାକୁ ପୁଣି ଗରମ କରେ, ପୁଣି ପାଣିରେ ଦିଏ, ଅର୍ଥାତ୍ ତାର ଧାର ଆଉ ଖରାପ ହୁଏ ନା। ଏଇ ଯୋଉ ବାରମ୍ବାର ପୋଡ଼ିବା, ବାରମ୍ବାର ଆଘାତ ଦେବା, ତାରି ଭିତରେ ହିଁ ସେଇ ଟାଙ୍ଗିଆ ଭଲ ଟାଙ୍ଗିଆରେ ରୂପାନ୍ତରିତ ହେଇପାରେ। ସିଏ ଯଦି କହିବ, ମାନେ ଲୁହା ଯଦି କହିବ ମୋତେ କାହିଁକି ବାଡ଼ଉଛୁ, ମୋତେ କାହିଁକି ପୋଡ଼ୁଛୁ, ତାହେଲେ କ'ଣ ସେ ଭଲ ଗୋଟେ ଅସ୍ତ୍ରରେ ତିଆରି ହେଇପାରିବ? ହେଇପାରିବ ନାହିଁ। ଅଳଙ୍କାର ତିଆରି ହୁଏ, ସୁନା ମୁଣ୍ଡା ହେଇକିରି ଥାଏ, ତାକୁ ବଣିଆ ତାକୁ ନିଆଁରେ ଝାସ ଦିଏ, ତାକୁ ବାରମ୍ବାର ବାରମ୍ବାର ଆଘାତ କରେ ଏବଂ ବିଭିନ୍ନ ପ୍ରକାର ଛେଣି ଭିତର ଦେଇ ତାକୁ ସୁନ୍ଦର ଅଳଙ୍କାରରେ ରୂପାନ୍ତରିତ କରେ। ସୁନା ଯଦି କହିବ ଯେ ତୁ ମୋତେ ନିଆଁରେ ପୋଡ଼ାନା, ମୋତେ ତୁ ବାଡ଼ାନା, ତାହେଲେ ଅଳଙ୍କାରରେ ରୂପାନ୍ତରିତ ହେବ ନାହିଁ। ଏଇ ଜମି ଆମେ ଚାଷ କରୁ, ମୁଁ ଏଠି ଯେତେବେଳେ ଏଇ ଅଞ୍ଚଳକୁ ଆମେ ପ୍ରବେଶ କଲୁ, ଶସ୍ୟ ଶ୍ୟାମଳ କ୍ଷେତ୍ର ହେଇଛି ରାସ୍ତାର ଚତୁଃପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ସୁନ୍ଦର ହେଇଛି। ପହଞ୍ଚିଗଲା ପରେ ଜଣାପଡୁଛି ହୀରାକୁଦର ଜଳଭଣ୍ଡାରର ପାଣି ଏଇଠିକି ଆସିଛି। ସେ ଚାଷ କରୁଥିବାର ଜମି ଯଦି କହିବ ମତେ ଲଙ୍ଗଳ ଚଳାନା, ମୋ କାଦୁଅକୁ ମାଡ଼ନା, ତାହେଲେ ଭଲ ଫସଲ କଣ ଉତ୍ପାଦନ ହେଇପାରିବ? ହେଇପାରିବ ନାହିଁ। ଏଇ କଥାଟି କହିବାର ଯେ ତାଡ଼ନ ପୀଡ଼ନ ଭର୍ତ୍ସନା କରନ୍ତି ଗୁରୁ, ଆମମାନଙ୍କୁ ବିଭିନ୍ନ ପ୍ରକାର ଆଘାତ ଦିଅନ୍ତି ଗୁରୁ, ତାର ଭିତର ଦେଇ କିନ୍ତୁ ଆମକୁ ବଢିବାକୁ ହୁଏ। ଯୋଉ ଶିଷ୍ୟ କହିବ ଯେ ଗୁରୁଙ୍କର ତାଡ଼ନ ପୀଡ଼ନ ମତେ ସହ୍ୟ କରିପାରେ ନା, ସେ ଶିଷ୍ୟ କିନ୍ତୁ ଏଠି ତିଷ୍ଠି ରହିପାରିବ ନାହିଁ, ତାର ପରିମାର୍ଜିତ ହେବ ନାହିଁ, ତାର ଆତ୍ମିକ ଉନ୍ନତି ହେବ ନାହିଁ, ତାର ଜୀବନର ଚର୍ଚ୍ଚା ବାରମ୍ବାର ଯୋଉ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଠାକୁରଙ୍କର ଯୋଉ ନିର୍ଦ୍ଦେଶ ଗୁଡ଼ିକ ରହିଛି ଏବଂ ଦେବତ୍ୱରେ ରୂପାନ୍ତରିତ କରିବାର ଯୋଉ ଉତ୍କଣ୍ଠା ଠାକୁରଙ୍କ ପାଖରେ ଥିଲା, ସେଇଟା ମଧ୍ୟ ହେଇପାରିବ ନାହିଁ। ତେଣୁ ଆମ କର୍ତ୍ତବ୍ୟ ହେଉଛି ଗୁରୁ କେନ୍ଦ୍ରିକ ହେଇ ଉଠିବା। ଠାକୁର ସେଥିପାଇଁ।